ସରକାରଙ୍କ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ, ସାରା ଓଡ଼ିଶାରେ 2553 ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମୁକ୍ତ ହସ୍ତରେ ଫେରିଗଲେଣି। ଆଜିକି ପାଖାପାଖି 6000 ଶିକ୍ଷକ ଆମ ବିଦ୍ୟାଳୟମାନଙ୍କରୁ ଅବସର ନେଇସାରିଲେଣି। ସରକାର ଆଜି ପର୍ଯ୍ୟନ୍ତ ପେନସନ୍ କଥା ବୁଝିଲେ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପ୍ରତାରଣାରେ ପରିଣତ କରିଛନ୍ତି। ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ। ଆଜି ପର୍ଯ୍ୟନ୍ତ 194 ବିଦ୍ୟାଳୟ ଅନୁଦାନ ଯୋଗ୍ୟ ହେଇକି ରହିଛି, ତାକୁ ଅନୁଦାନ ପ୍ରଦାନ କରିବା କଥା। ଏପର୍ଯ୍ୟନ୍ତ ମଧ୍ୟ 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କଲେ ନାହିଁ। ଏବଂ ସରକାରଙ୍କ ନିୟମ ଅନୁସାରେ ଆମ ଟାଇପ୍ର ବିଦ୍ୟାଳୟରେ ଯେଉଁମାନେ ଚାକିରି କରନ୍ତି ଏବଂ ଯେଉଁମାନେ ସେଇ କଲେଜରେ ଚାକିରି କରନ୍ତି, ସେମାନଙ୍କର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା ନିୟମ ଅଛି। କିନ୍ତୁ ସେ କଥାକୁ ସରକାର ବିଲକୁଲ ଶୁଣୁନାହାନ୍ତି। ଏସବୁ କଥାକୁ ନେଇ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ଆମେ ଚାରିଜଣ ନେତୃତ୍ୱ ଯିଏ ଅଛନ୍ତି, ଆମର ରାଜନେତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରିବୁ କଲେକ୍ଟରଙ୍କ ମାଧ୍ୟମରେ।
କୁମୁଦିନୀ ନନ୍ଦ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶିକ୍ଷକମାନଙ୍କର ପେନସନ୍ ଯେଉଁଟା ଆମେ ପାଇନୁ, ସେଇ ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ ଏବଂ 194 ସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଭୋକ ଉପାସରେ ରହିଛନ୍ତି। ତେଣୁ ସେଇମାନଙ୍କର ଦାବି ପୂରଣ ହେବା ନିହାତି ଦରକାର। ତେଣୁ 194 ସ୍କୁଲ ପୂର୍ଣ୍ଣ ହେଉ, ଅନୁଦାନ ପ୍ରାପ୍ତ ହେଉ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ମାନେ ପେନସନ୍ ପାଇବାକୁ ଯୋଗ୍ୟ ବିବେଚିତ ହୁଅନ୍ତୁ ଏବଂ ସରକାର ସମସ୍ତ ସର୍ତ୍ତାବଳୀ ଲାଗୁ କରନ୍ତୁ, ସେଥିରୁ ସମସ୍ତେ ଯେମିତି କେହି ବଞ୍ଚିତ ନ ହୁଅନ୍ତୁ। ଏଇଠି ଶିକ୍ଷା ସଚିବଙ୍କୁ, ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ କଲେକ୍ଟରଙ୍କ ମାଧ୍ୟମରେ। ତେଣୁ ଆଜି ଆମର ଏଇ ରାଲି।